ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୃହରେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଯଦି ଆପଣ ଗୃହରେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ତାହେଲେ କେମିତି ଲକ୍ଷ୍ମୀ ଗୃହରୁ ଛାଡ଼ି ଯାଆନ୍ତି? ଲକ୍ଷ୍ମୀ ଛାଡ଼ିଯିବାର ମୁଖ୍ୟ କାରଣ ଆପଣ ସ୍ୱୟଂ ନିଜେ। ଯେତେବେଳେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି, ସେତେବେଳେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବା ଏତେ ଆସାନୀ ନୁହେଁ। ତାହେଲେ ଲକ୍ଷ୍ମୀ ପ୍ରାପ୍ତି କରିବା ନିମିତ୍ତ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି, କାହିଁକି ଲକ୍ଷ୍ମୀ ଛାଡ଼ି ଯାଉଛନ୍ତି? ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଅନେକ ପ୍ରକାର ସୁଯୋଗ ଏବଂ ନିଶ୍ଚିତ ରୂପରେ କିଛି ଭଲ ଜିନିଷ ପ୍ରାପ୍ତି ହୋଇଯାଇପାରେ। ତାହେଲେ ଗୃହରୁ ଲକ୍ଷ୍ମୀ ଛାଡ଼ିବାର ମୁଖ୍ୟ କାରଣ କ'ଣ? ଆମେ ଓଡ଼ିଶାରେ ଅନେକ ଘରେ ମୁଁ ଦେଖିଲିଣି ଯେ କି ଟଏଲେଟ୍ ବାଥରୁମକୁ ଲାଗିକିରି ଆଜ୍ଞା କିଚେନ୍ ତିଆରି ହେଇଛି, ଚାହେ ଫ୍ଲାଟ୍ ହଉ ଚାହେ ବଙ୍ଗଲୋ ହଉ। ମନେ ରଖିଥିବା ଦରକାର, ଉକ୍ତ ଗୃହରେ କ'ଣ ସମସ୍ୟା ହେଉଛି? ଦୁଃଖ, ଦାରିଦ୍ରତା, ପୀଡ଼ା। ଆପଣଙ୍କର ସ୍ୱାମୀ ଆପଣଙ୍କର ରୋଜଗାର କରୁଛନ୍ତି, ମାସକୁ 1.5 ଲକ୍ଷରୁ 2 ଲକ୍ଷ ରୋଜଗାର କରୁଛନ୍ତି। ଆପଣ ପତ୍ନୀ ସ୍ୱୟଂ ଆପଣ ରୋଜଗାର କରୁଛନ୍ତି, ଆପଣ ପୁଅ ରୋଜଗାର କରୁଛନ୍ତି, ସମସ୍ତେ ରୋଜଗାର କରୁଛନ୍ତି। କିନ୍ତୁ ରୋଜଗାର କଲେ ବି ସୁଦ୍ଧା ଉକ୍ତ ଅର୍ଥ ଠିକ୍ ହିସାବରେ ଯଥେଷ୍ଟ ସ୍ଥାନରେ ଲାଗୁନାହିଁ। ସେ ଗୃହରେ ଅଶାନ୍ତି ଦେଖାଦେଉଛି, ରୋଗ ଦେଖାଦେଉଛି, ପୀଡ଼ା ଦେଖାଦେଉଛି। ଯେଉଁ ସ୍ଥାନରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ସେ ଗୃହରେ ବାରମ୍ବାର ରୋଗ ଦେଖାଦିଏ, ହସ୍ପିଟାଲକୁ ପଇସା ଯାଏ, କେସ୍ କୁସା କ୍ଷେତ୍ରରେ ପଇସା ଯାଏ, ପୋଲିସ ମ୍ୟାଟର କୋର୍ଟ କଚେରୀରେ ପଇସା ଯାଏ, ଆକ୍ସିଡେଣ୍ଟରେ ପଇସା ଯାଏ। ମୁଖ୍ୟ ଯେତେ ବି ଆପଣ ରୋଜଗାର କରନ୍ତୁ, ଯଦି ଆପଣ ଘରେ ପଇସାର ବର୍ଷା ବି ହୋଇଯାଏ, ତାହେଲେ ନିଶ୍ଚିତ ରୂପରେ ସେ ପଇସାଟି ଅପବ୍ୟବହାରରେ ନଷ୍ଟ ହୋଇଯାଏ ଏବଂ ଅନେକ ଘରେ ମଧ୍ୟ ହେଉଛି। ଯେଉଁ ବ୍ୟକ୍ତି ଘରକୁ ଆମେ ଯାଉଛୁ ବାସ୍ତୁକୁ ଦେଖିବା ପାଇଁ, ସେ ନିଶ୍ଚିତ ଆଜି ଅନୁଭବ କରୁଥିବେ ପ୍ରକୃତ କ'ଣ ଆମେ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର, ଆପଣଙ୍କର ଗୃହରେ କେବେ ବି ଟଏଲେଟ୍ ବାଥରୁମକୁ ଲାଗି କେବେ ବି ଆପଣ କିଚେନ୍ ନିର୍ମାଣ କରନ୍ତୁ ନାହିଁ। ଯଦି ଅଛି, ତାହା ବର୍ଜିତ କରନ୍ତୁ। ଏତତ ବ୍ୟତୀତ ଆଉ କ'ଣ କରୁଛନ୍ତି ନା, ନାରୀମାନେ ଅଗାଧୁଆରେ ରୋଷେଇ ଘରେ ରୋଷେଇ କରୁଛନ୍ତି, ଚାହା କରୁଛନ୍ତି, ସବୁ କିଛି କରୁଛନ୍ତି। ଆଜ୍ଞା ମନେ ରଖିଥାନ୍ତୁ, ରୋଷେଇ ଗୃହର ଐଶାନ୍ୟ କୋଣରେ ଈଶାନ ଦେବତା। ଆଜ୍ଞା ଈଶାନ ଦେବତା କୋଇ ଛୋଟିଆ ମୋଟିଆ ଦେବତା ନୁହନ୍ତି। ସେ ଆପଣଙ୍କୁ ରକ୍ଷା କରିପାରନ୍ତି, ସେ ଆପଣଙ୍କୁ ଭକ୍ଷକ ବି କରିପାରନ୍ତି, ଭକ୍ଷଣ ବି କରିପାରନ୍ତି। ବହୁତ ଜାଗାରେ ଓଡ଼ିଶାରେ ଆମେ ଦେଖିଲୁଣି, ରୋଷେଇ ଘରେ ଆମେ ଠିଆ ହେଇକି ରୋଷେଇ କରୁଛେ। ଆଗକାଳେ ଈଶାନ କୋଉଠି ରଖୁଥିଲେ? ଐଶାନ୍ୟ କୋଣ ରଖୁଥିଲେ, ତଳେ ରଖୁଥିଲେ ଆଜ୍ଞା। ସେଠି କ'ଣ ଥିଲା ନା ଚୁଲି ଥିଲା, ଦେଇପିଣ୍ଡି ରଖୁଥିଲେ, ଚୁଲି ରଖୁଥିଲେ, ତଳେ ବସିକି ରୋଷେଇ କରୁଥିଲେ। ବା ଆପଣଙ୍କର ରୋଷେଇର ଗୃହ ସ୍ୱତନ୍ତ୍ର ଥିଲା, ବସିକି ରୋଷେଇ କରୁଥିଲେ ମା ମାନେ ବା ଭଉଣୀମାନେ ବସିକି ରୋଷେଇ କରୁଥିଲେ। ଆଜି ଡେଟ୍ରେ ଆପଣ କ'ଣ କଲେଣି ନା ରୋଷେଇ ଘରେ ଠିଆ ହୋଇ ରୋଷେଇ କରୁଛନ୍ତି। ଗ୍ୟାସ୍ ଯୋଗାଯୋଗ ହୋଇଯାଇଛି, ଆପଣ ଠିଆ ହୋଇ ରୋଷେଇ କରୁଛନ୍ତି। ଠିଆ ହେଇକି ଯେତେବେଳେ ରୋଷେଇ କରୁଛନ୍ତି, ଗୋଡ଼ ତଳେ ଆପଣଙ୍କର ଈଶାନ ପୋତା ହେଇଛନ୍ତି, ଗୋଡ଼ ତଳେ ଆପଣ ଈଶାନ ଅଛନ୍ତି, ଆପଣଙ୍କର ଦେଇପିଣ୍ଡି ଅଛି। ଆପଣ କ'ଣ କରୁଛନ୍ତି? ପାଦ ତଳେ ରଖିଛନ୍ତି। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ଗୃହରେ କେବେ ବି ଧନଲକ୍ଷ୍ମୀ ରହିବେ ନାହିଁ, କେବେ ବି ଆପଣଙ୍କ ଗୃହରେ ସୁଖ ମିଳିବ ନାହିଁ, ଶାନ୍ତି ମିଳିବ ନାହିଁ। ଶାସ୍ତ୍ର ମତ ଅନୁସାରେ ଘରର ଯଦି ରୋଷେଇ ଘରେ ଆପଣ ଦେଇପିଣ୍ଡି ବା ଈଶାନ ଯାହାକୁ କହୁଛନ୍ତି ରଖୁଛନ୍ତି, ଆପଣ ଗୃହର ଯଦି ଠିଆ ହେଇକି ରୋଷେଇ କରୁଛନ୍ତି, ଘରର ଐଶାନ୍ୟ କୋଣରେ, ରୋଷେଇ ଘରର ଐଶାନ୍ୟ କୋଣରେ ଗୋଟିଏ କୋଣରେ ଗୋଟେ ସ୍ଲାବ୍ ଲଗାନ୍ତୁ, ଉଚ୍ଚ ହାଇଟେଡ୍ କରି ସ୍ଲାବ୍ ଲଗାନ୍ତୁ। ସେଠି ଆପଣ ଈଶାନ ରଖନ୍ତୁ, ଦେଇପିଣ୍ଡି ରଖନ୍ତୁ। ତାହେଲେ ଆପଣ ହୃଦୟ ଠାରୁ ଉଚ୍ଚ ଭାଗରେ ରଖନ୍ତୁ, ନାଭି ଠାରୁ ତଳେ ରଖନ୍ତୁନି, ହୃଦୟ ଠାରୁ ଉଚ୍ଚ ଭାଗରେ ରଖନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ଦେଖାନ୍ତୁ, ଜଳ ଦାନ କରନ୍ତୁ, ପୁଷ୍ପଟିଏ ଦାନ କରନ୍ତୁ। ରାତ୍ରରେ ଶୟନ ସମୟରେ କିଛି ଜଳ ଦାନ ରଖନ୍ତୁ। ନିଶ୍ଚିତ ରୂପରେ ଆପଣ ଗୃହରେ ଧନଲକ୍ଷ୍ମୀଙ୍କର ପ୍ରାପ୍ତି ହେବ, କେବେ ବି ଲକ୍ଷ୍ମୀ ଛଡ଼ା ହେବେ ନାହିଁ।
କେବେ ବି ଦାରିଦ୍ରତା ଦେଖାଦେବ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ଜୀବନରେ ଲକ୍ଷ୍ମୀ ଛାଡ଼ିଯିବା ପୂର୍ବରୁ କ'ଣ ସତର୍କତା ଅଛି, ଆମେ ନିଜେ କରିବା, ନିଜେ ସୁରକ୍ଷିତ ରହିବା। ପୁନଶ୍ଚ ଆସନ୍ତାକାଲି ଆସନ୍ତା ଏପିସୋଡ଼ରେ ଫେରେ ମୁଁ ଆପଣଙ୍କୁ କହିବି, ଲକ୍ଷ୍ମୀ ଛାଡ଼ିଯାଆନ୍ତି ଆଉ କ'ଣ ଅଛି, ଆଉ କୋଉଥିପାଇଁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।